ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ନାତୁଣୀ ମୋତେ କହିକି ଯାଇଛି, ସେ ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ଯାଇଛି, ମୋତେ କହିଯାଇଛି, ନାନୀ ମା, ମୋ ପାଇଁ ଆଜି ମୋମୋଜ ବନେଇବ। ଆଉ ମୋମୋଜ ପାଇଁ ଯାହା ଯାହା ଦରକାର, ବନ୍ଧାକୋବି, ଗାଜର, ପିଆଜ ଏସବୁ ଘରେ ଥିଲା। ସେଥିପାଇଁ ମୁଁ ବର୍ତ୍ତମାନ ତା ପାଇଁ ମୋମୋଜ ବନଉଛି। ଆଉ ସେଥିପାଇଁ ମଇଦା ନେଇଛି, ମଇଦାରେ ଟିକେ ଲୁଣ ପକେଇଛି ଆଉ ଟିକେ ତେଲ ବି ପକେଇଛି। ପକେଇକି ନା ପାଣି ଢାଳିକି ତାକୁ ଦଳିକି ରଖିବି। ସେ ଦଳାଟା ଟିକେ ଟାଣ ହେବ ନ।
ପ୍ରଥମେ ମଇଦା, ତେଲ, ଲୁଣକୁ ଏମିତି ହାତରେ ତାକୁ ଦଳି ଦଳି ଟିକେ ଭଲକି ମିଶାଇଦେବି, ଯେମିତିକି ତିନିଟାଙ୍କ ଜିନିଷ ଭଲିକି ମିଶିଯିବ।
ତାପରେ ଆସ୍ତେ ଆସ୍ତେ ଟିକେ ପାଣି ପକା ହେବ। ଏକାଥରେ ସବୁ ପାଣି ପକେଇବେନି, ଅଳ୍ପ ଅଳ୍ପ କରିକି ପାଣି ପକେଇକି ତାକୁ ଦଳିବେ। ଏବେ ଦେଖନ୍ତୁ ହେଇଗଲା, ଏଇଟା ଏତିକି ରହିବ। ତାପରେ ମୁଁ ତାକୁ ଘୋଡ଼େଇକି ରଖିଦେବି। ବର୍ତ୍ତମାନ ଆର ଷ୍ଟଫିଂ ତିଆରି କରିବି। ମୋମୋଜର ଷ୍ଟଫିଂ ପାଇଁ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଲି। ଲଙ୍କାକୁ ଟିକ ଟିକ କରି କାଟି ଦେଇଛି, ଗାଜରକୁ ବି କଦ୍ଦୁକସ କରିଛି, ପିଆଜକୁ ଟିକ ଟିକ କରିଦେଇଛି, ଧନିଆ ପତ୍ର, ବନ୍ଧାକୋବି, ଆଉ ଏଥିରେ ସ୍ପ୍ରିଙ୍ଗ ଓନିଅନ୍ ପଡ଼େ, ସେଇଟା ମୋ ପାଖରେ ନାହିଁ। ଆଉ ତେଲ ପକେଇବି ଫାଷ୍ଟ, ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ, ସୋୟା ସସ୍, ଆଉ ଲୁଣଟା ଲାଷ୍ଟକୁ ପକେଇବି। ଏଇଟା କଷିକି ଥଣ୍ଡା ହେଲା ପରେ ଲୁଣ ପଡ଼ିବ। ଏବେ ଦେଖନ୍ତୁ ଟିକେ ତେଲ ପକେଇଲି, ବେଶୀ ତେଲ ନୁହଁ, ଅଳ୍ପ ପଡ଼ିବ। ତାପରେ ଲଙ୍କା ପକେଇବି, ଅଳ୍ପ ଲଙ୍କା ପକେଇବି, କାରଣ ନାତୁଣୀ ଖାଇବ, ତା ପାଟିରେ ଯେଉଁ ରାଗ ଲାଗିବ, ସେଥିପାଇଁ ଲଙ୍କା ଅଳ୍ପ ପକେଇଲି। ତାପରେ ପିଆଜ ପକେଇବି। ପିଆଜ କିଛି ରଖିବି, କାରଣ ଆ ସାଙ୍ଗରେ ଯେଉଁ ଚଟଣିଟା, ସେଇଟା ମୁଁ ଗୋଟେ ଟମାଟୋ ସସ୍ରେ କରିବି, ସେଇଥିପାଇଁ ଏଥିରେ ପିଆଜ ଟିକେ ରଖିଲି ମୁଁ। ଏଥିରେ ଧନିଆ ପତ୍ର ପଡ଼େ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପକେଇ ଦେଉଛି। ପଡ଼େନି ବୋଧେ। ଏଟାକୁ ବେଶୀ ଭଜା ଯିବନି, ଜଷ୍ଟ ଖାଲି ଟିକେ ତାର କଞ୍ଚା ଅଂଶ କମିବା ପାଇଁ ଅଳ୍ପ। ଏବେ ମୁଁ ବନ୍ଧାକୋବି ପକେଇଦେବି। ଏବେ ଗାଜର ପକେଇଦେବି, ଆଉ ଇଏ ଧନିଆ ପତ୍ର ପକେଇଦେଇକି ସବୁ ପକେଇଦେବି। ପକେଇଦେଇକି ଟିକେ ଭାଜିବି ତାକୁ। ଇଏ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ସୋୟା ସସ୍ ପକେଇଦେବି, ହାଫ୍ ଚାମଚ ସୋୟା ସସ୍, ଆଉ କିଛି ଗୋଲମରିଚ ପକେଇଦେଲି। ପକେଇଦେଇକି କିଛି ଗୋଟେ ମିନିଟ୍ ଭାଜିବି, ତାପରେ ତାକୁ ଓହ୍ଲେଇଦେବି। ଥଣ୍ଡା ହେଲା ପରେ ଲୁଣ ପକେଇବି। ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇ ଆସିଲାଣି। ଥଣ୍ଡା ହେଲା ପରେ ଲୁଣ ପକେଇଲେ ସେଥିରେ ଆଉ ପାଣି ବାହାରିବନି। ଯଦି ଆମେ ପ୍ରଥମରୁ ଲୁଣ ପକେଇଦେବା, ତାହେଲେ ବହୁତ ପାଣି ହେବ ଆଉ ଶୁଖିଲା ଶୁଖିଲା ହେବନି। ଦେଖିକି ଟିକେ ଲୁଣ ପକେଇବେ, କାରଣ ମଇଦା ଦଲା ବେଳେ ଲୁଣ ପକା ହେଇଛି, ସେଥିପାଇଁ ମୁଁ ଦେଖିକି ଟିକେ ଏଥିରେ ଲୁଣ ସ୍ପ୍ରେଡ୍ କରିବି। ଏବେ ଟିକେ ଲୁଣ ପକେଇଦେବା ଅଳ୍ପ। ପକେଇଦେଇକି ଆକୁ ଗୋଳେଇ ଦେବି।
ଏବେ ମୋର ଷ୍ଟଫିଂ ରେଡ଼ି ହେଇଗଲା। ଦେଖନ୍ତୁ, ମଇଦା ବି ମୋର ପୁରା ସେଟିଂ ହେଇଯାଇଛି। ଆଉ ଏବେ ବାହାର କରିକି ତାକୁ ମୁଁ ବେଲିବି।
ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଳା କରିକି ଟିକେ ମଇଦା ଗୁଣ୍ଡ ଅଳ୍ପ ଟିକେ ଦେଇକି ତାକୁ ବେଲିବି।
ତାଟିଆରେ ଏଇଠି ମୁଁ ପାଣି ରଖିଛି। ଆକୁ ଏମିତି ବେଲିବେ ଯେମିତି ଏପଟ ସେପଟ ପୁରା ଦେଖାହେଉଥିବ, ପୁରା ପତଳା, ନହେଲେ ଇଏ ପୁରା ମୋଟା ମଇଦା ସ୍ମେଲ୍ ଆସିବ। ତାପରେ ଷ୍ଟଫିଂ ଦେବେ। ଷ୍ଟଫିଂ ଦେଇକି ଏମିତି ଷ୍ଟଫିଂ ଦେଇଦେବେ, ଯେତେ ଷ୍ଟଫିଂ ଦେବେ ଭଲ। ତାପରେ ଏପଟେ ଟିକେ ପାଣି ହାତ ଟିକେ ମାରିଦେବେ। ପାଣି ରଖିଛି ଏଇଠି, ଏମିତି ଚାରିପଟ ମାରିଦେବେ। ମାରି ସାରିଲା ପରେ ତାକୁ ଏମିତି କରିବେ। ଏଇଟାକୁ ଦେଖନ୍ତୁ, ଏଇଟାକୁ ଏମିତି ଭାଙ୍ଗ କରିବେ, ଏମିତି ଏମିତି ଫୋଲ୍ଡ କରି କରି ପୁରା ମୋଦକ ଷ୍ଟାଇଲର, ମୋଦକ ଯେମିତି ତିଆରି ହୁଏ ସେଇଟା। ପାଣି ଦେଲେ ସେଟା ଆଉ ଛାଡ଼ିବନି। ଉପରେ ଦେଖେଇଦେବେ। ଏଇଟା ଲାଷ୍ଟଟା କରିଦେବି, ସରିଲା ଆଉ ପୁରା ସବୁ ବଡ଼।
Wow. Momos.
ଏ ଖାଇ ହେଉଛି। ଏଇଟା ପୁଣି ବିଭିନ୍ନ ପ୍ରକାର ଡିଜାଇନ୍ ଅଛି ଯେ ମୁଁ କହିଲି ସାଧା ଡିଜାଇନ୍ କରିଦେବି। ଆରେ, ମୋମୋଜ ମାନେ ମଣ୍ଡା ପିଠାର ସାନ ଭାଇ। ଏବେ ଦେଖନ୍ତୁ, ଏତିକି ମୋମୋଜ ହେଇଗଲା।
ପ୍ରଥମରୁ ମୁଁ ଇଡ଼ଲି ଫ୍ରେମ୍ରେ ପାଣି ଦେଇକି ଗ୍ୟାସ୍ରେ ବସେଇ ଦେଇଥିଲି। ଏବେ ପାଣି ଗରମ ହେଇଗଲାଣି। ଇଡ଼ଲି ଟ୍ରେରେ ଟିକେ ତେଲ ମାରିକି ମୁଁ ମୋମୋସ୍ ଗୁଡ଼ିକ ସେଥିରେ ଥୋଇକି ଏଇ କଢ଼େଇରେ ବସେଇବି।
ଏବେ ତ ମୁଁ ବସେଇଦେଲି ମୋମୋଜଟା। ଏବେ ଦେଖନ୍ତୁ, ମୋମୋ ସହିତ ଖାଇବା ପାଇଁ ଚଟଣି କରୁଛି। ଟମାଟୋ ସସ୍ ଟିକେ ନେଲି, ଲାଇଟ୍ ଲଙ୍କା ଟିକେ, ଲଙ୍କା ଆଉ ପିଆଜ ପକେଇଲି। ଲଙ୍କା ଟିକେ ପକେଇଲି। ସେଥିରେ ଚିଲି ସସ୍ କହିଛି, କିନ୍ତୁ ମୋ ପାଖରେ ଚିଲି ସସ୍ ନାହିଁ, ସେଥିପାଇଁ ଚିଲି ଗୁଣ୍ଡ ଟିକେ ପକେଇଦେବା। ଚିଲି ଗୁଣ୍ଡ ଟିକେ ପକେଇଦେବା। ତାପରେ ସୋୟା ସସ୍ ଟିକେ ପକେଇଦେବା।
ବାସ୍, ଧନିଆ ପତ୍ର ବି ଏଠି ଥିଲା, ଅଳ୍ପ ଟିକେ ପକେଇ ଦେଇଛି। ଆଉ ଏଇଟା ହେଲା ମୋମୋ ସହିତ ଖାଇବା ପାଇଁ ହାତ ତିଆରି ସସ୍। ସେ କଢ଼େଇକୁ ଧୋଇଦେଲି, ଟିକେ ଗାଜର କାଟିକି ରଖିଥିଲି, ଯାଉଛି ଗାଜର ହଲୁଆ କରିଦେବି। ଗାଜର ପକେଇଦେଲି, ଆଉ ସେ ଯେଉଁ ଘରେ ତିଆରି କରିଥିଲି ଘିଅ, ସେ ଘିଅ ଟିକେ ପକେଇକି ତାକୁ ଭାଜିଦେବି। ଭାଜି ଦେଇକି କ୍ଷୀର ଅଛି ଆଉ ମିଲ୍କ ମେଡ଼୍ ଟିକେ ପକେଇକି ଗାଜର ହଲୁଆ କରିଦେବି। ଗାଜର ଭାଜି ହେଇଗଲାଣି ଭଲକି, ମୁଁ ଏଥିରେ ବର୍ତ୍ତମାନ ମିଲ୍କ ପକେଇଦେବି। ସେତିକି ପକେଇଦେବା। ଟିକେ ମିଲ୍କ ମେଡ଼୍ ଆଣି ପକେଇଦେବି। ବସିଯାଇଛି ଟିକେ। ଏବେ ଚିନି ଟିକେ ପକେଇଦେବା।
ଗୋଳ ଦଉଛି।
ଚିନି ଟିକେ ପକେଇଦେବା। ଏତିକି ମିଠା ହେଇଥିବ ନା? ବେଶୀ ମିଠା ଭଲ ଲାଗିବ।
ମିଲ୍କ ମେଡ୍ ଏତେ ପକେଇଲ।
ଆଉ ଏଇଟା ଟିକେ ଫୁଟିକି ଟିକେ କ୍ଷୀରଟା ମରିଗଲେ ଗୋଲମରିଚ ଗୁଣ୍ଡ ପକେଇଦେବି। କଢ଼େଇରେ ବସେଇବି। ଆଉ ଏପଟେ ଗାଜର ହାଲୁଆ ବି ହେଇଗଲାଣି ଟିକେ। ଆଉ ରୁଟି ମୁଁ କରିସାରିଛି ଆଜି। ଆଉ ଦିନର ତରକାରୀ ଥିଲା ପନିର ତରକାରୀ, ଆଉ ମୁଁ କିଛି କରିବିନି, ଆମେ ସେଇଆକୁ ଖାଇବୁ ଆଜି। ଏଇଟା ଦେଖନ୍ତୁ ରାତିର ଡିନର। ଏଇଟା ହେଉଛି ମୋ ନାତୁଣୀ ଥାଳି, ରୁଟି, ଗାଜର ହାଲୁଆ, ଦିନର ପନିର ତରକାରୀ, ଆଉ ରାତିରେ କିଛି କରିନଥିଲି, ଆଉ ମୋମୋଜ। ଆଉ ଚଟଣି ଟିକେ ତାକୁ ଦିଅ, ସେ ଦେଖିକି ଯାଇଛି ଚଟଣି। ଏ ଚଟଣି ତ ଯାହା ହେଇଥିବ, ମୋମୋଜ ହାତ ତିଆରି ମୋମୋଜ ଚଟଣି। ଗୁଟୁଲୁ ଆସ, ଗୁଟୁଲୁ तुम्हारा प्लेट रेडी है, आ जाओ, आ जाओ, जल्दी आ जाओ ना। कहाँ ऊपर चली गई? धीरे धीरे आना, जल्दी आओ, तुम्हारा प्लेट रेडी होगी। हाथ धो के आ जाओ, जाओ हाथ धो, हाथ धो। उधर कहाँ कहाँ चली गई देखा? बाप रे, ରାତି 10ଟାରେ ସେ ହେୟାର ବ୍ୟାଣ୍ଡ ନହେଲେ ଆଉ କିଏ ହବନି। हाथ धो, हाथ धो बेसिन में। ଆମର ବର୍ତ୍ତମାନ ଖିଆ ଚାଲିଲାଣି। ଗୁଟୁଲୁ ପୁରା ମୋମୋଜ ଖାଇକି ଭାରି ଖୁସି। ଆଉ ଆମେ ଏବେ ଖାଇବା ଏନ୍ଜୟ।
ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଜି ଟିକେ ଲେଟ୍ ହେଇଗଲା, କାରଣ ଏସବୁ ଜିନିଷ ତିଆରି କରିବାକୁ ଟିକେ ଟାଇମ୍ ଲାଗିଲା ମୋତେ। ଆଉ ତାପରେ ଏବେ ଅଳ୍ପ ବାସନ ଥିଲା ତ ମୁଁ ସେଥିପାଇଁ ଆଜି ହାତରେ ମାଜିଦେଲି। ଆଉ ଏବେ ଅନୁଷ୍କା ମୋମୋଜ ଖାଇକି ଆଜି ଭାରି ଖୁସି।
मैं पूछी, खाना कैसा था अनुष्का? मोमोज टेस्ट कैसा था? गाजर का हलवा? तो बोलो सबको, व्यूअर्स को बोलो कि कैसा था टेस्ट।
बहुत अच्छा था।
और नानी माँ को?
हाँ?
नानी माँ को अब बताओ, वीडियो को लाइक करना बोलो रे।